ସମାଜରେ କୁମ୍ଭାର ସମ୍ପ୍ରଦାୟର ଭୂମିକା ଅବର୍ଣ୍ଣନୀୟ। କୁମ୍ଭାର ସମାଜକୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଉ। କୁମ୍ଭାର ସମାଜକୁ ପୁନଃ ଅନୁସୂଚିତ ଜାତି ମାନ୍ୟତା ପ୍ରଦାନ, 60 ବର୍ଷୀୟ ବା ତଦୁର୍ଦ୍ଧ୍ୱ ବ୍ୟକ୍ତିଙ୍କୁ କୁଶଳୀ କାରିଗରୀ ଭତ୍ତା ପ୍ରଦାନ, ମାଟି କଳା ବୋର୍ଡ ଗଠନ ସହିତ ପ୍ରତ୍ୟେକ ପଞ୍ଚାୟତରେ କୁମ୍ଭାର ଗୃହ ନିର୍ମାଣ ଏବଂ କୁମ୍ଭାରମାନଙ୍କୁ ଜାଳେଣୀ କାଠର ରୟାଲିଟି ପ୍ରଦାନ ଆଦି ଦାବି ନେଇ କୁସୁମୀ ବ୍ଲକ ଅନ୍ତର୍ଗତ କାଦୁଆଣୀ ଗାଁରେ ମୟୂରଭଞ୍ଜ କୁମ୍ଭାର ସମାଜର ଏକ ସମ୍ମିଳନୀ ଓ ବନ୍ଧୁ ମିଳନ 2022 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାଦୁଆଣୀ ଗ୍ରାମ ଓ ଆଖପାଖ ଗାଁର କୁମ୍ଭାର ସମାଜର ଶତାଧିକ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଗକୁ କୁମ୍ଭାର ସମାଜର ନ୍ୟାଯ୍ୟ ଦାବି ପ୍ରତି ସରକାର ଉଚିତ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ କୁମ୍ଭାର ସମାଜ ଆନ୍ଦୋଳନକୁ ଆପଣେଇବ ବୋଲି ଜିଲ୍ଲା ସଂଯୋଜକ ମହେନ୍ଦ୍ରନାଥ ବେହେରା କହିଥିଲେ।
ମୁଁ ସମସ୍ତ ଗୁଗୁଲ୍ ମିଟ୍ ମାଧ୍ୟମରେ ଓଡ଼ିଶାର ସମସ୍ତ କୋଣେ ଅନୁକୋଣେ ଥିବା କୁମ୍ଭାର ଭାଇମାନଙ୍କୁ ସଂଗଠିତ କରିବାର ମୋର ଧର୍ମ ଥିଲା। ତେଣୁ ଏ କୁମ୍ଭାର ସମାଜ ଆଜି ଯେଉଁ ତଳିତଳାନ୍ତ ଅବସ୍ଥାରେ ରହିଛି, ସେମାନଙ୍କର ପୁନରୁଦ୍ଧାର ପାଇଁ ମୁଁ ଅହରହ ପ୍ରଚେଷ୍ଟା କରୁଛି। ତେଣୁ ଏ କୁମ୍ଭାର ଜାତି 1950 ମସିହାରୁ ଯେଉଁ ସାମ୍ବିଧାନିକ ମୌଳିକ ଅଧିକାର ଥିଲା, ତାହା ବର୍ତ୍ତମାନ ଉଚ୍ଛେଦ ହେଇଛି। ତେଣୁ ଏହାର ପୁନରାବୃତ୍ତି ପାଇଁ, ପୁନରୁଦ୍ଧାର ପାଇଁ ମୁଁ ସମସ୍ତ କୁମ୍ଭାର ଭାଇମାନଙ୍କୁ ଏକଜୁଟ କରୁଛି।
ଦଶନ୍ଧି ହେଲା ଆମେ କୁମ୍ଭାରମାନଙ୍କର ନ୍ୟାଯ୍ୟ ଦାବି ପାଇଁ ବିଭିନ୍ନ ସ୍ଥାନରେ କୁମ୍ଭାର ଭାଇ ଭଉଣୀମାନଙ୍କୁ ନେଇ ଆମେ ଏକତ୍ରିତ ହେଉଛୁ ଏବଂ କ୍ରାନ୍ତିକାରୀ ବିପ୍ଳବମୟ ସରକାରଙ୍କ ପାଇଁ ଆମେ ସଜବାଜ ହେଇଛୁ। କୁମ୍ଭାରମାନଙ୍କର ଦାବି ଆପଣମାନେ ଜାଣିଥିବେ, 1950 ମସିହା ଠାରୁ ସମ୍ବିଧାନ ଆରମ୍ଭ ହେଲା ଦିନଠାରୁ 76 ମସିହା ପର୍ଯ୍ୟନ୍ତ କୁମ୍ଭାରମାନଙ୍କୁ ହରିଜନର ମାନ୍ୟତା ଦିଆଯାଇଥିଲା। ମାନ୍ୟତା ସରକାର ଉଠାଇ ଦେଇଛନ୍ତି।
ମୁଁ କୁମ୍ଭାର ସମାଜର ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ଅଛି। ମୁଁ ଚାହୁଁଛି ମୋ କୁମ୍ଭାର ସମାଜର ଯେଉଁ ଭାଇ ଭଉଣୀମାନେ ଯେଉଁ ଦାଦନ ଖଟିବା ପାଇଁ ଯାଉଛନ୍ତି, ଆମ କୌଳିକ ବୃତ୍ତି ବନ୍ଦ କରିଦେଲେ, ପ୍ଲାଷ୍ଟିକ୍ ଜିନିଷ ଯେଉଁ ଗଢ଼ୁଛନ୍ତି ସେସବୁରେ ସରକାର ଯେଉଁ ବନ୍ଦ କରିଦେଇଛନ୍ତି, ସବୁ ପାଇଁ ମୁଁ ମୋ ଭଉଣୀମାନଙ୍କୁ କହୁଛି ଯେ କୁମ୍ଭାର ସମାଜର ତାଙ୍କର କଳାକାର ଭତ୍ତା ସେମାନଙ୍କୁ ଦିଆହେଉ, ଆଉ ଚାହୁଁଛି ଯେ ଆମ ଦାବି ପୂରଣ ହେଉ।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।